ଲୋକଙ୍କ ମୁହଁରୁ ଘୁଷୁରୀ ମଡ଼କ ଦୁଃଖ ନ ଲିଭୁଣୁ ଆଉଥରେ ପୁଣି ଏକ ଛେଳି ମଡ଼କ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MB 66ରେ 3 ମାସ ଭିତରେ ଶତାଧିକ ଛେଳି ମୃତ୍ୟୁ ହୋଇଥିବା ବେଳେ ସେଠାକାରେ ଥିବା ପ୍ରାଣୀ ଚିକିତ୍ସାଳୟ ଖୋଲା ଯାଉନଥିବାର ଅଭିଯୋଗ ହୋଇଛି। ଅଜଣା ରୋଗରେ ଛେଳି ମରିଯାଉଥିବାରୁ ଛେଳି ବିକ୍ରି କରିକି ଘର ଚାଲୁଥିବା ସେଠାକାର ଲୋକଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଆସନ୍ତୁ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ମୋର ନାମ ନିଖିଲ ଘରାମୀ। ମୁଁ MB 66ରେ ରହୁଛି। ଆଜି 3 ମାସ ପୂର୍ବରୁ ଆମର ଏ ଛେଳିମାନେ ସବୁ ରୋଗ ଆସିଗଲା। ସେ LI ମାନେ କମ୍ପ୍ଲେନ୍ କଲେ, ତାଙ୍କ ଡାକିଲେ ବି ଆସୁନାହିଁ। ପ୍ରାଇଭେଟ୍ ଡାକ୍ତରକୁ ଦେଖାଇକରି ଟିକେ ଟିକେ ଦୁଇଟା ଗୋଟେ ବଞ୍ଚୁଛି। ମାତ୍ର ଏ 3 ମାସ ଭିତରେ କମ୍ ସେ କମ୍ 70-80ଟା ଛେଳି ପୁରା ଡେଥ୍ ହେଇଗଲା। ହଁ, ତାପରେ ଆମେ ଏମିତି ଚାଷବାସ କରିକି ଟିକେ ଖାଉଛି, ଟିକେ ବେପାର କରି ଖାଉଛି। ସେ ଛେଳି ଯାକ ସବୁ ମରିଗଲା। ଲୋକ ଡକ୍ଟରକୁ ଡାକିଲେ ଆସୁନାହିଁ। ପ୍ରାଇଭେଟ୍ ଡକ୍ଟରକୁ ଆମେ ଗରିବ ଲୋକ କେମିତି କେତେ ଟଙ୍କା ଦେଇକରି ବଞ୍ଚାଇ ପାରିବି? ହେଲେ ସବୁ ଛେଳି ଯାକ ଆମର ଦେଖି ଦେଖୁ ମରିଗଲା। ଛେଳି ଏମିତି ରୋଗ ଗୋଟେ, ସେ ଦିନକୁ ଆଜି ଦେଖିଲି ଅଛି କ'ଣ ହେଲା, ଅଧା ଘଣ୍ଟା ଭିତରେ ସେ ମରିଯିବେ, ଏମିତି ଛେଳି।
ଏବେ କ'ଣ ଚାହୁଁଛନ୍ତି, କେମିତି ସହାୟତା ସରକାର ତରଫରୁ?
ଏବେ ଆମେ ଗରିବ ଲୋକ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ଟିକେ ଆମକୁ ଯଦି ସହଯୋଗିତା କରିବେ ହେଲେ ଆମେ ଟିକେ ବଞ୍ଚିପାରିବି। ହଁ, ଏ ହେଲା ଆମର।
ଏ ଦୃଶ୍ୟ ହେଉଛି କାଲିମେଳା ବ୍ଲକ MV 66 ଗ୍ରାମର। କିଭଳି ଅଜଣା ଏକ ରୋଗରେ ଏ ଗ୍ରାମର ଶତାଧିକ ଛେଳି ମୃତ୍ୟୁବରଣ କରୁଛନ୍ତି, ଆଉ କେତେକ ଛେଳି ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗତ 3 ମାସ ଭିତରେ ଉକ୍ତ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛେଳି ସମାଧି ମଧ୍ୟ ନେଇସାରିଛନ୍ତି। ଅଜଣା ରୋଗରେ ଏମିତି ଦୀର୍ଘଦିନ ଧରି ଛେଳି ମରୁଥିବାର ଅଭିଯୋଗ ବାରମ୍ବାର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ କୁହାଯାଇଥିଲେ ମଧ୍ୟ କେବେ ହେଲେ ସେ ଏହାର ଗୁରୁତ୍ୱ ଦେଇନାହାନ୍ତି। ଫଳରେ ଦିନକୁ ଦିନ ଛେଳି ମୃତ୍ୟୁହାର ବୃଦ୍ଧି ହେବାରେ ଲାଗିଛି। ଭେଟେରିନାରୀ ଅଫିସ ଅଛି ସତ, ହେଲେ ଦଶନ୍ଧି ଧରି ସେଠି ତାଲା ଝୁଲୁଛି। ଧାର କରଜ କରି ଛେଳି ପାଳନ କରି ଆସୁଥିବା ଏହି ଗ୍ରାମର ଶତାଧିକ ଲୋକେ ଏବେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଛେଳି ଚାଷ କରି ଜୀବନ ବଞ୍ଚୁଥିବା ଏହି ଚାଷୀକୂଳ ଏବେ ପୁଣି ହତାଶ ଅବସ୍ଥାରେ। ପୂର୍ବରୁ ତେଳରାଇ ଓ ବାଡ଼ିଗେତାରେ ଘୁଷୁରୀ ମଡ଼କ ଆଦିବାସୀଙ୍କ ଜୀବନ ଜୀବିକାରେ ପ୍ରଭାବ ପକାଇଥିବା ବେଳେ ପୁଣି ଚାଷୀକୂଳକୁ ଆଉ ଏକ ବଡ଼ ଝଟକା ମିଳିଛି। ଏବେ ପ୍ରଶ୍ନ ଉଠୁଛି ଯେ ଉକ୍ତ ଗ୍ରାମରେ ଥିବା ଭେଟେରିନାରୀ ଅଫିସରେ ପ୍ରାଣୀ ଚିକିତ୍ସା ଅଧିକାରୀ ଉପସ୍ଥିତ ଥିଲେ ଆଜି ଚାଷୀ କୂଳକୁ ଏ ଦୁଃଖଦ ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଧେ। ଦୀର୍ଘ 3 ମାସ ଭିତରେ 100ରୁ ଉର୍ଦ୍ଧ୍ୱ ଛେଳି ମୃତ୍ୟୁବରଣ କରିଥିବା ବେଳେ ବହୁତ କ୍ଷତି ସହିଥିବା ଚାଷୀ କୂଳଙ୍କ ପାଇଁ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ କୌଣସି ସଠିକ୍ ପଦକ୍ଷେପ ନିଆଯାଇନାହିଁ ବୋଲି ଖୋଦ୍ ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ ଚାଷୀ କୂଳ ହତାଶ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କେବେ ପଦକ୍ଷେପ ନେଉଛି ଏବଂ କେବେ ଏହି ଛେଳି ମଡ଼କ ବନ୍ଦ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା।
ଆମେ 2-3 ବର୍ଷ ହେଲା ଏ ଛେଳି ପାଳନ କରୁଛି। ପାଳନ କରିବା ପରେ ଏ ବର୍ଷ ବହୁତ ରୋଗ ହେଇଗଲା। ମଝିରେ ଗୋଟେ 2-3 ମାସ ପୂର୍ବରୁ ରୋଗ ହେଇଥିଲା। ସେ ରୋଗ ହେବାରୁ ଟିକେ କମିଲା। ପୁଣି ଫୁଲେ କମିଲା ପରେ ଆହୁରି ଯେ 3 ମାସ ପରେ ପୁଣି ଆଉ ଥରେ ରୋଗ ବଢ଼ିଲା। ନିଜ ହାତରେ ସବୁ ପଇସା ପତ୍ର ସବୁ ଖର୍ଚ୍ଚ କରି ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କଲି ଯେ ସେ ପ୍ରାଇଭେଟ୍ ହିସାବରେ ଟ୍ରିଟମେଣ୍ଟ କଲି, କିନ୍ତୁ ଡକ୍ଟରମାନେ ଏଠି ରହୁନାହାନ୍ତି, ଡାକିଲେ ବି ଆସୁନାହାନ୍ତି। ହେଲେ ସେ ଫୋନ୍ କଲେ ବି ଫୋନ୍ ବି ଉଠାଉନାହାନ୍ତି। ସେ ମ୍ୟାଡ଼ାମ୍ ଏଠି ଯେଉଁ ଅଛି। ହେଲେ ଆମେ ଧାର ଉଧାର କରି କରି ସେ ସବୁ ଛେଳି ଫେଲି ସବୁ କିଣିକରି ଆମେ ଚାଷ କରୁଛି। ହେଲେ ଆମେ ଗରିବ ଲୋକ, ଆମେ ଛେଳି ପାଳନର କ'ଣ ଉପାୟ ନ ପାଇକରି ଲାଷ୍ଟକୁ ଟିଭି ବାଲାମାନଙ୍କୁ ଡକାଇ ଦେଇଛି।
କେତେ ଛେଳି ମଲେଣି?
ଆମର ଗୋଟେ ଆଗରୁ ମରିଥିଲା 14, ଆଜି ମିଶିକରି 15ଟା ହେଲା।
ଟୋଟାଲ ଗାଁ?
ଟୋଟାଲ ଗାଁରେ ଗୋଟେ 60-70ଟା ହେବ।
ଏବେ କ'ଣ ଚାହୁଁଛନ୍ତି, ଆପଣଙ୍କୁ କିଛି ସହାୟତା ମିଳୁ ବୋଲି?
ହଁ, ଆମକୁ କିଛି ସହାୟତା ମିଳିଲେ ସରକାର ତରଫରୁ ଟିକେ ସୁବିଧା ହେଇଥାନ୍ତା ଆଉ।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ରିପୋର୍ଟ, PTV।